ଭାଙ୍ଗଟାକୁ ମାଦକ ଦ୍ରବ୍ୟରେ ନେବା ଉଚିତ ନୁହେଁ। ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ। ମୁଁ ନିଜେ ଖରା 3 ମାସ ଟିକେ ଭାଙ୍ଗ, ବେଲ ଟିକେ, ଛେନା ଟିକେ ଖାଏ ମୋ ପେଟ ଥଣ୍ଡା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି ରୋଗ ଧରିନି।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଏବେ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଗୋଟେ ଘୋଷଣା କରାଯାଇଛି ଯେ ଭାଙ୍ଗକୁ ବର୍ତ୍ତମାନ ନିଶା ଦ୍ରବ୍ୟରେ ସାମିଲ ହେଇଛି ବର୍ତ୍ତମାନ ଭାଙ୍ଗ, ଆଉ ସେଇଥିପାଇଁ ଯେଉଁଥିପାଇଁ ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭାଙ୍ଗ ଖାଇଲା ପରେ ଉତ୍ତେଜନା ବଢ଼ୁଛି ଏବଂ ସେମାନେ କିଛି ଗୋଟେ ଅନୈତିକ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ଜିନିଷ ଉପରୁ ଗୋଟେ ରୋକ ଲଗାଯାଇଛି ଯେ ଭାଙ୍ଗ ହେଉଛି ଯେ ମାଦକ ଦ୍ରବ୍ୟ ଭାବରେ ସେ ସାମିଲ କରାଯାଇଛି। ଆପଣଙ୍କର ଏଥିରେ କ'ଣ ପ୍ରତିକ୍ରିୟା ରହିବ?
ମୋ ମତ ହେଉଛି ଭାଙ୍ଗଟାକୁ ମାଦକ ଦ୍ରବ୍ୟ ହିସାବରେ ନେବାଟା ଉଚିତ ନୁହଁ। ଜଗନ୍ନାଥଙ୍କ ପାଖେ ଭାଙ୍ଗ ଭୋଗ ହୁଏ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭାରତବର୍ଷ ଭାରତ ବାହାରେ ଯେତେ ଶିବ ମନ୍ଦିର, ଭଗବାନ ମୋତେ ଡୋରି ଲଗେଇ ଦର୍ଶନ କରିବା ସୁଯୋଗ ଦେଇଛନ୍ତି। ମୁଁ ପଶୁପତିନାଥ ଯାଇଥିଲି ନେପାଳ, ଭାଙ୍ଗ ଭୋଗ ହୁଏ, ସେଠାରେ ସେବାୟତମାନେ ଭାଙ୍ଗ ଖାଆନ୍ତି, ଲୋକ ଖାଆନ୍ତି। ମୁଁ ଯାଇଥିଲି ମାନସରୋବର, ସେଠି କୂଳ ଯାକ ଭାଙ୍ଗ ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ଆଇଁଷ ବିକ୍ରି ହେଉଛି। କାରଣ ଚାଇନିଜ ଦଖଲ କରିଦେଇକି ଚାଇନିଜ ତିବତିଆମାନଙ୍କୁ ଗୁଳି କରି ମାନସରୋବରଟାକୁ କ୍ୟାପଚର କରିନେଇଛି ଏବଂ କୈଳାସଟାକୁ ମଧ୍ୟ କ୍ୟାପଚର କରିନେଇଛି। କୈଳାସ ପାହାଡ଼କୁ ଯେତେବେଳେ ଆମେ ଗଲୁ, ସେଠି ମଧ୍ୟ ଭାଙ୍ଗ ବିକ୍ରି ହେଉଛି। କୈଳାସରେ ଯେତେବେଳେ ସଭା ଉପରେ ୱାଇଫର ମୋର ସ୍ତ୍ରୀର ମୋର ପହଞ୍ଚିଲୁ, ଆମେ ଯାଇଥିଲୁ 20 ଜଣ, ସେଥିରୁ 3 ଜଣ ମରିଗଲେ। ଯେଉଁ ବ୍ୟାଚ୍ ଯାଆନ୍ତି, ପ୍ରତି ବ୍ୟାଚ୍ରେ 2-3 ଜଣ ମରିଯାଆନ୍ତି। ଗୋଟେ ଭାଇସ୍ ଚାନ୍ସଲର ଥିଲେ ବନାରସ ୟୁନିଭର୍ସିଟି, ଚାଲିଗଲେ, ଭଲ ଭଦ୍ର ମହିଳା ଜଣେ। ଯାଇ ପହଞ୍ଚିଲା ବେଳକୁ ସେଠି ଆମ ଇଣ୍ଡିଆନ୍ ମହାରାଷ୍ଟ୍ର ଏବଂ ଗୁଜୁରାଟ ମାରୱାଡ଼ି ସୋସାଇଟି 50ଟି ଲୋକର ଖାଇବା ପିଇବା ଦେଉଛି ମାଗଣାରେ। ମାରୱାଡ଼ି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦିଏ ଏଇଥିପାଇଁ, ଆପଣ ଅମରନାଥ ଯାଆନ୍ତୁ, ବାଟ ଯାକ ମାଗଣା ଖାଇବାକୁ ଦେଉଛି, ଜଳଖିଆ ମିଲ୍ ସବୁ। ଯେଉଁଠିକି ଯିବେ ମାରୱାଡ଼ି ସୋସାଇଟି ଭାଇମାନେ ହିନ୍ଦୁ ଧର୍ମଟାକୁ ବଞ୍ଚିବା ପାଇଁ ଯେଉଁ ମନ୍ଦିରକୁ ଯିବେ ତାଙ୍କ ଦାନ ଅତୁଳନୀୟ। ମୁଁ ତାଙ୍କୁ ଭାରି ଭଲ ପାଏ, ସେଇଥିପାଇଁ ହିନ୍ଦୁ ଧର୍ମଟାକୁ ସେ ବଞ୍ଚେଇ ରଖିଛନ୍ତି।
ମୁଁ ଏଇଠି
ସେଠି ଗଲି, ଦେଖିଲି ହିମାଳୟରେ ଭୋଗ, କେଦାରନାଥରେ ଗଲାବେଳକୁ ଭାଙ୍ଗ ଭୋଗ, ଭାଙ୍ଗ ସେବାୟତ ଲୋକମାନେ ଖାଆନ୍ତି। ବଦ୍ରିନାଥ, ପଶୁପତିନାଥ ଯେଉଁଠି ଗଲେ, ଇଏ ସୋମନାଥ ଗୁଜୁରାଟ ସେଠେଇ ମଧ୍ୟ, କୋଟେଶ୍ୱର ସେଠେଇ ମଧ୍ୟ, ତିରୁପତି ସେଠେଇ ମଧ୍ୟ, ମଧ୍ୟପ୍ରଦେଶ, ଆସାମ ଯେଉଁଠି ଭାଙ୍ଗଟାକୁ ମାଦକ ଦ୍ରବ୍ୟରେ ନେବା ଉଚିତ ନୁହେଁ। ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ। ମୁଁ ନିଜେ ଖରା 3 ମାସ ଟିକେ ଭାଙ୍ଗ, ବେଲ ଟିକେ, ଛେନା ଟିକେ ଖାଏ ମୋ ପେଟ ଥଣ୍ଡା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି ରୋଗ ଧରିନି ଏପର୍ଯ୍ୟନ୍ତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ, ମା ଦୁର୍ଗା, ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଶରୀର ସେମିତି ଅଛି। ମୁଁ ଶୁଏ ରାତି 11, ଉଠେ 5:30, 6। ଉଠିଲା ମାତ୍ରେ ଆଗ ଖଟି କେତେ ଗୁଡ଼ିଏ ଅଛି, ସାଙ୍ଗସାଥି ବସଉ, ଆମେ ଚା ଫା ପିଉ, ଗୋଲି ଗପ କରୁ, ଆଲୋଚନା କରୁ। ତାପରେ ମୁଁ ବାହାରିଯାଏ ମେଡ଼ିକାଲ ଟ୍ରିଟମେଣ୍ଟ ରୋଗୀମାନଙ୍କ ପାଇଁ। ମୁଁ ରୋଗୀ ଆସିଥିଲେ ପଠେଇ ଦେଲାଣି ଡାକ୍ତରଖାନା, ସେ ଯାଇ ପହଞ୍ଚିଲେ ମୁଁ ବାହାରିବି ଏଇନା। ତେଣୁ ଭାଙ୍ଗଟାକୁ ମାଦକ ଦ୍ରବ୍ୟରେ ନେବା ଉଚିତ ନୁହଁ। ପୌରାଣିକ ପ୍ରଥା ଅଛି, ବିଶ୍ୱାମିତ୍ର କୋଟ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ବୀର ଭରତ ଶତ୍ରୁଘ୍ନଙ୍କୁ ଭାଙ୍ଗ ବାଟିବାକୁ କହନ୍ତି, ଭାଙ୍ଗ ଖାଆନ୍ତି। ସ୍ୱର୍ଗଦ୍ୱାରରେ ଇନ୍ଦ୍ର ଦରବାରରେ ଯେଉଁ ଅପ୍ସରାମାନେ ନୃତ୍ୟ କରନ୍ତି, ଶିବ ଭାଙ୍ଗ ଖାଆନ୍ତି, ଡମ୍ବୁରୁ ବଜାନ୍ତି। ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ତା ସାଥିରେ ଟିକେ ଅଙ୍ଗୁର ରସ ଖାଆନ୍ତି, ବଇଁଶୀ ବଜାନ୍ତି, ବୀଣା ବଜାନ୍ତି। ବ୍ରହ୍ମା ସରସ୍ୱତୀ ଗୀତ ଗାଆନ୍ତି, ଅପ୍ସରା ନାଚନ୍ତି। ଭାଙ୍ଗ ଏବଂ ଅଙ୍ଗୁର ରସ ଛେନା ମିଶେଇକି ଉପରେ ଖାଆନ୍ତି। ତଳେ ମଧ୍ୟ ପୌରାଣିକ ପ୍ରଥା ଅଛି, ମହିରାବଣ ରାକ୍ଷସ ହେଲେ ମଧ୍ୟ ରାବଣ ମଦ ଖାଏ, କିନ୍ତୁ ସେ ଭାଙ୍ଗ ରସ ଏବଂ ପଞ୍ଚରସ, ଅଙ୍ଗୁର ରସ ମହିରାବଣ ମଧ୍ୟ ଖାଆନ୍ତି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଭାଙ୍ଗ'ର ଆଦର ରହିଛି। ସେଇଟା ନିଶାଦ୍ରବ୍ୟ ନୁହଁ, ସେଇଟା ଆୟୁର୍ବେଦିକ ମେଡ଼ିସିନ। ତାକୁ ବେଶୀ କଟକଣା କରିବା। ପୁରୀ ଯିବେ ଆପଣ, 80 ଭାଗ ପଣ୍ଡା ପଡ଼ିହାରି ଖାଆନ୍ତି। କାହିଁ ଖାଆନ୍ତି? ପେସେନ୍ସ ଦରକାର। ପହଡ଼ ଖୋଲିଲା ମାନେ ଜଗନ୍ନାଥଙ୍କର ଟିକେ ଭାଙ୍ଗ ଟିକେ ବେଲ ଖାଇ ସେ ଯିବେ, 7 ଘଣ୍ଟା 8 ଘଣ୍ଟା କର୍ମ କରନ୍ତି। ତେଣୁକରି ଭାଙ୍ଗଟା ସବୁଠି ରହିଛି, ମାଦକ ଦ୍ରବ୍ୟ ହିସାବରେ ଗ୍ରହଣ କରିବା ଠିକ୍ ହେବନି।